ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲି ରଖିଥିବେ। ଦେଖନ୍ତୁ, ନାଲକୋ ତରଫରୁ ଆପଣଙ୍କର ଭେକେନ୍ସି ହେଇଯାଇଛି। ଯାହା କିଛି ରହୁଛି, ଆପଣଙ୍କର ଯଦି +2 କିମ୍ବା ITI କିମ୍ବା 10th pass କରିଛନ୍ତି, ତେବେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମଟି ପକାଇବା ପାଇଁ। ଅଲ୍ ଓଭର୍ ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଡିଟେଲ୍ସ ପରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କ ଏଜ୍ କ୍ରାଇଟେରିଆକୁ ନେଇକି ଏବଂ ଜବ୍ ଲୋକେସନ୍ ନେଇକି ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହୁଛି। ତେବେ ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବି ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଯାହା କିଛି ନୋଟିଫିକେସନ୍ ରଖିଛି ଆପଣଙ୍କ ଆଗରେ। ନାଲକୋ ଫାଉଣ୍ଡେସନ୍ ତରଫରୁ ଆପଣଙ୍କ ଭେକେନ୍ସିଟି ଆସିଛି। ଏଥିରେ ଆସିଛି ନୋଟିଫିକେସନ୍ଟି ଆପଣଙ୍କ 29/6/2026 ତାରିଖରେ ଆସିଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ମଧ୍ୟ ଏଇଟା ରହୁଛି। ଡିଟେଲ୍ସ ପରେ ଏଥିରେ ଲେଖାଯାଇଛି ଆପଣମାନଙ୍କୁ। ଆସନ୍ତୁ, ମୁଁ ଡିଟେଲ୍ସ ପରେ ଆପଣଙ୍କୁ ଦେଖିଦେଉଛି। 10th pass job ରହୁଛି ଏବଂ ଆପଣଙ୍କୁ ମଧ୍ୟ ଗ୍ରାଜୁଏସନ୍ ଯଦି କରିଛନ୍ତି ବା ITI କରିଛନ୍ତି, ତେବେ ମଧ୍ୟ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏବଂ ଆପଣଙ୍କର ଡିପ୍ଲୋମା ମଧ୍ୟ ଯଦି କରିଛନ୍ତି, ତେବେ ଆପଣମାନେ ଇଲିଜିବଲ୍ ହେଉଛନ୍ତି। ଆପଣଙ୍କର ଯଦି ଏକ୍ସପିରିଏନ୍ସ ଅଛି ମଧ୍ୟ ପକାଇପାରିବେ, ଯଦି ଫ୍ରେସର୍ ଅଛନ୍ତି ମଧ୍ୟ ଆପଣମାନେ ଇଲିଜିବଲ୍ ହେଉଛନ୍ତି। ତେବେ ଡିଟେଲ୍ସ ପରେ ଏହି ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବେ। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ସ୍ୟାଲେରୀ ମଧ୍ୟ ବହୁତ ଭଲ ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେଖିବି। ଦେଖନ୍ତୁ, ଆଗେ ପ୍ରଥମ ଦେଖିଦେଉଛି ଆପଣଙ୍କୁ କିଏ ଆପଣଙ୍କ ଅର୍ଗାନାଇଜେସନ୍ କରୁଛି ଏବଂ କେବେଠାରୁ ଆପ୍ଲାଏ ହେଉଛି, ଲାଷ୍ଟ ଡେଟ୍ କେବେ ରହୁଛି। ଦେଖନ୍ତୁ, ଅର୍ଗାନାଇଜେସନ୍ ଯିଏକି କରୁଛି ଆପଣଙ୍କ ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ନାଲକୋ ହିଁ କରୁଛି, ଯାହା କିଛି ରହୁଛି ଆପଣଙ୍କ ଅନୁଗୁଳ ଡିଷ୍ଟ୍ରିକ୍ଟରେ। Who can apply? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। Community Mobility Officer Assistant and Officer Attendant ରହୁଛି ଏସବୁ ପୋଷ୍ଟ ଗୁଡ଼ିକ ଏବଂ ଆଡ଼ଭର୍ଟାଇଜ୍ ନମ୍ବର ରହୁଛି ଏଇଟା ଆପଣଙ୍କ ଆଡ଼ଭର୍ଟାଇଜ୍ ନମ୍ବର, ଯାହା କିଛି ମଧ୍ୟ ମୁଁ ଆପଣଙ୍କୁ ଦେଖିଥିଲି। ଏବଂ ସାଲେରୀ ମଧ୍ୟ ବହୁତ ଭଲ ରହୁଛି ଆପଣଙ୍କର, 19,000ରୁ 28,500 ରହୁଛି ସାଲେରୀ ରହୁଛି। କିନ୍ତୁ ଆପଣଙ୍କ କ୍ରାଇଟେରିଆ ହିସାବରେ ଆପଣଙ୍କୁ ମଧ୍ୟ ସାଲେରୀ ରହୁଛି, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖିଦେବି। ଏଜ୍ ଲିମିଟ୍ ରହୁଛି ଆପଣଙ୍କ 18ରୁ 45 ବର୍ଷ ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ ହେଉଛି ଇଣ୍ଟରଭ୍ୟୁ ମାର୍ଫତରେ ଆପଣଙ୍କ ଜବ୍ଟି ପାଇପାରିବେ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 20/7/2026 ତାରିଖ। ଷ୍ଟାର୍ଟିଂ ଆରମ୍ଭ ହୋଇଯାଇଛି। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ତେବେ ଆପଣମାନେ ମଧ୍ୟ ପକାଇପାରିବେ। ଅଫିସିଆଲ୍ ୱେବସାଇଟ୍ ରହୁଛି https.oblique mudia.nalcoindi.nco.in ସାଇଟ୍ରେ ମଧ୍ୟ ଆପଣମାନେ ଡିଟେଲ୍ସ ଭାବରେ ଦେଖିପାରିବେ ଏବଂ ଫର୍ମ ମଧ୍ୟ ପକାଇପାରିବେ। ଏବଂ କ୍ୱାଲିଫିକେସନ୍ ଏଥିରେ ରହୁଛି କମ୍ୟୁନିଟି ମୋବିଲିଟି ଯେଟା ରହୁଛି ଆପଣଙ୍କର ଗ୍ରାଜୁଏସନ୍ ରହୁଛି, ଅଫିସର ଆସିଷ୍ଟାଣ୍ଟ ରହୁଛି ଗ୍ରାଜୁଏସନ୍ ରହୁଛି, ଅଫିସର ଆଟେଣ୍ଡାଣ୍ଟ ରହୁଛି 10th pass ରହୁଛି। ଏ ଯେ ଆପଣଙ୍କର ଏଥିରେ ରହୁଛି ଆପଣଙ୍କ ଦେଖନ୍ତୁ, ଡିଟେଲ୍ସ ପରେ ଦେଖିଦେଉଛି କେଉଁଥିରେ କେତେ ପୋଷ୍ଟ ରହୁଛି ଏବଂ ସାଲେରୀ ମଧ୍ୟ କେତେ ରହୁଛି। ଦେଖନ୍ତୁ, ଏଥିରେ କହିବାକୁ ଗଲେ ଆପଣଙ୍କ ଯେଉଁଠି କମ୍ୟୁନିଟି ମୋବିଲାଇଜ୍ ରହୁଛି, ଯାହାକି ଗ୍ରାଜୁଏସନ୍ ଲେବୁଲରେ, ଏଥିରେ ଆପଣଙ୍କ ସାଲେରୀ ରହୁଛି 28,500 ରହୁଛି ସାଲେରୀ ରହୁଛି। ଏବଂ ଅଫିସର ଆସିଷ୍ଟାଣ୍ଟ ରହୁଛି, ଯାହାକି 28,500 ରହୁଛି ଆପଣଙ୍କ ସାଲେରୀ ରହୁଛି। ଏବଂ ଆପଣମାନଙ୍କର ଯେଟା ରହୁଛି 10th pass ରହୁଛି ଅଫିସର ଆଟେଣ୍ଡାଣ୍ଟ, ଯାହାକି କିଛି ଆପଣଙ୍କ ସାଲେରୀ ରହୁଛି 19,000 ରହୁଛି ଆପଣଙ୍କ ସାଲେରୀ। ତେଣୁ ବହୁତ ଭଲ ଜବ୍ ରହୁଛି। ଆପଣଙ୍କର ଜାଣିଥିବେ, ଆପଣଙ୍କର ନାଲକୋ କମ୍ପାନୀ ବହୁତ ବଡ଼ କମ୍ପାନୀ, ଆପଣଙ୍କ ଷ୍ଟିଲ୍ କମ୍ପାନୀ। ତେଣୁ ଆପଣମାନଙ୍କ ଓଡ଼ିଶା ଭିତରେ ରହୁଛି। ତେଣୁ ଆପଣମାନେ ଯଦି ଇଲିଜିବଲ୍ ହେଉଛନ୍ତି, ଯଦି ଆପଣଙ୍କର ITI ଅଛି କିମ୍ବା ଗ୍ରାଜୁଏସନ୍ ଅଛି କିମ୍ବା ଆପଣଙ୍କ 10th pass କରିଛନ୍ତି, ତେବେ ମଧ୍ୟ ଆପଣମାନେ ଇଲିଜିବଲ୍ ହେଉଛନ୍ତି। ଏଥିରେ ଆପଣଙ୍କ ଏଜ୍ଟି ମଧ୍ୟ ଆଉ ଥରେ କହୁଛି, 18ରୁ ଆପଣଙ୍କ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଇଲିଜିବଲ୍ ହେଉଛନ୍ତି ଏ ଫର୍ମ ଗୁଡ଼ିକ ପକାଇବା ପାଇଁ। ଏଥିରେ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କ କ'ଣ କ'ଣ ସବୁ ରହୁଛି ନା, ଡକୁମେଣ୍ଟ କହିବାକୁ ଗଲେ ଆପଣଙ୍କ ସାର୍ଟିଫିକେଟ୍ ରହୁଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ରହୁଛି। ଏବଂ ଯଦି SC ST କ୍ୟାଟାଗୋରୀରେ ଥାନ୍ତି, ତା'ର କାଷ୍ଟ ସାର୍ଟିଫିକେଟ୍ ଦେବେ। ତା ସହିତ ଆପଣଙ୍କ ଆଧାର କାର୍ଡ଼, ପାନ୍ କାର୍ଡ଼ ଏବଂ ରିସେଣ୍ଟ ଫଟୋକପି ରହୁଛି। ଏସବୁ ରହୁଛି ଆପଣଙ୍କ ଡିଟେଲ୍ସ ଭାବରେ। ଏବଂ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖିଦେଉଛି। ଦେଖନ୍ତୁ, ଅଫିସର ଆଟେଣ୍ଡାଣ୍ଟର ଆପଣଙ୍କ 45 ଗୋଟି ପୋଷ୍ଟ ରହୁଛି, ଯାହା କିଛି ରହୁଛି 10th pass ରହୁଛି। ଏବଂ ଆପଣଙ୍କର ରହୁଛି ଅଫିସର ଆସିଷ୍ଟାଣ୍ଟର ମଧ୍ୟ 45 ଗୋଟି ପୋଷ୍ଟ ରହୁଛି, ଯାହା କିଛି ରହୁଛି ଗ୍ରାଜୁଏସନ୍ ରହୁଛି। ଏବଂ ଆପଣଙ୍କର ରହୁଛି କମ୍ୟୁନିଟି, ଯାହା କିଛି ଆପଣଙ୍କର 45 ଗୋଟି ରହୁଛି, ସେଥିରେ ମଧ୍ୟ ଆପଣଙ୍କ ଗ୍ରାଜୁଏସନ୍ ରହୁଛି। ତେଣୁ ଆପଣଙ୍କର ଏ ଯେ କମ୍ୟୁନିଟି ମୋବିଲିଟି ରହୁଛି, ସେଥିରେ ଏକ୍ସପିରିଏନ୍ସ ମାଗୁଛି। କିନ୍ତୁ ଆପଣଙ୍କ ଆସିଷ୍ଟାଣ୍ଟ ଅଫିସରରେ ଯାହା କିଛି ରହୁଛି ଆପଣଙ୍କର ଏଇଠି ଅଫିସର ଆଟେଣ୍ଡାଣ୍ଟରେ କୌଣସି ଏକ୍ସପିରିଏନ୍ସ ଆପଣଙ୍କୁ ମାଗାଯାଉନି। ତେବେ ଯଦି ଆପଣମାନେ ଏଲିଜିବଲ୍ ହେଉଛନ୍ତି, ତେବେ ମଧ୍ୟ ଫର୍ମଟି ପକାଇପାରିବେ, ଆପଣମାନେ ମଧ୍ୟ ପକାଇପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବେ ଏବଂ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। ଏବଂ ଆପଣଙ୍କର ଯଦି କୌଣସି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଏବଂ ଏହାର PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, ଯାହାଫଳରେ ଆପଣମାନେ ସମସ୍ତ ଜବ୍ ରିଲେଟେଡ଼ PDF ପାଇପାରିବେ ଏବଂ ତା ସହିତ ଆପଣଙ୍କର ଡେଲି ବେସିସ୍ରେ ଆପଣଙ୍କ କରେଣ୍ଟ ଆଫେୟାର ମଧ୍ୟ ପାଇପାରିବେ। ଏହା ଥିଲା ଅପଡ଼େଟ୍। ଏବଂ ଆପଣମାନେ ମଧ୍ୟ ସେଥିରେ ରହିକି ସମସ୍ତ କରେଣ୍ଟ ଆଫେୟାର, GK ଏବଂ ମ୍ୟାଥ୍ ସମସ୍ତ ଡିଟେଲ୍ସ ଆପଣମାନେ ଆମ ଟେଲିଗ୍ରାମ ମାର୍ଫତରେ ପଢ଼ିପାରିବେ। ଏହା ଥିଲା ଅପଡ଼େଟ୍। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ହୋଇଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସାର୍କେଲ ସେୟାର କରିଦେବେ, କାରଣ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.